ଜାଗାରେ ଅଛୁ, ଏଇଟା ହେଉଛି ଓଡିଶା ର କୁଲୁ ମନାଲି। ତ ସେ ବ୍ରିଜଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କୋଉ ଜାଗା ଆଉ କୋଉ। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଲକ୍ସ ଅଲ୍ଟିମେଟେଡ୍ ଗ୍ଲୋ। ଏଇଟା ତ ଆପଣମାନେ ଖାସ କରି ଝିଅ ପିଲା ଲଗାନ୍ତି, ଆଜି ଆମେ ଲଗେଇବୁ। କ'ଣ? ଆରେ ନାଇଁ ରେ, ବୁଢା କହିଲେ ମୁଁ ଜଗିଛି, ତମେ ଯାଅ।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ସକାଳର ଭିଉ। ଆମେ ରାତିରେ ଏଠି କ୍ୟାମ୍ପିଂ କରିଥିଲୁ। ଏ ହେଉଛି ବର୍ତ୍ତମାନ ପାହାଡ଼ ଉପରର ଦୃଶ୍ୟ। ମାନେ ଦେଖିପାରୁଥିବେ ପୁରା ଯେଉଁ ବ୍ରିଜ୍ ଅଛି, କେବଳ ଆମ ଓଡ଼ିଶା, ମାନେ ଓଡ଼ିଶା ବାହାରେ ନୁହେଁ, ଏଇଟା ହେଉଛି ଓଡ଼ିଶାରେ।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ବର୍ତ୍ତମାନ ଖାଲି ଦେହ ଅଛି ବୋଲି କିଛି ମାଇଣ୍ଡ କରିବନି, କିଛି ଦେହକୁ ନେବନି। ତ ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ଓଡିଶା ର କୁଲୁ ମନାଲି। ତ ସେ ବ୍ରିଜଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କୋଉ ଜାଗା ଆଉ କୋଉଠି। ତ ଆମେ ଗାଧେଇ ସାରିଲା ପରେ ତାପରେ କଣ୍ଟିନ୍ୟୁ ଡ୍ରେସ୍ ପିନ୍ଧି, ଚଡ଼ି ପିନ୍ଧି କଥାବାର୍ତ୍ତା କରିବା। ଏ ସେ ଦେଖା ଦେଖା ଦେଖା। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଲକ୍ସ ଅଲ୍ଟିମେଟେଡ୍ ଗ୍ଲୋ। ଏଇଟା ତ ଆପଣମାନେ ଖାସ କରି ଝିଅ ପିଲା ଲଗାନ୍ତି, ଆଜି ଆମେ ଲଗେଇବୁ। ତ ଆମେ ଟିକେ ଗ୍ଲୋ ହେବା ଦରକାର ଟିକେ।
ତ ଫାଇନାଲି ସାଙ୍ଗମାନେ, ଆପଣ ସବୁ ଦେଖିପାରୁଥିବେ ଆମର କ୍ୟାମ୍ପିଂ ସରିଯାଇଛି। କ୍ୟାମ୍ପିଂ ତ ସରିଲାଣି, ଭାଇମାନେ ବି ରାଇଟ୍ ଜ୍ୟାକେଟ୍ ପିନ୍ଧି ସାରିଲେଣି, ବାହାରିଲୁଣି ଏବେ। ଏଠୁ ଗଲା ପରେ ବାସ୍ ଆଗରେ ଅଛନ୍ତି ମା ଘଟଗାଁ ତାରିଣୀ। ଘଟଗାଁ ତାରିଣୀଙ୍କୁ ଦେଖି ସାରିବା, ସେଠି ଟିକେ ସମୟ ରହିବା, ମାଆଙ୍କୁ ଦର୍ଶନ କରିସାରିବା ପରେ ବାହାରିବା ଘରକୁ। ଏବେ ଚାଲ ମାଆଙ୍କୁ ଦର୍ଶନ କରିବା ଫାଷ୍ଟ। ତ ସାଙ୍ଗମାନେ, ଏବେ ଆମେ ଯିବା ଘଟଗାଁ ତାରିଣୀ।
ତ ସାଙ୍ଗମାନେ ଦେଖିପାରୁଥିବେ, କାଲି ଆମେ ଏଇ ରାସ୍ତାରେ ନାଇଟ୍ରେ ଆସିଥିଲେ।